ଆଜିକି ଦୀର୍ଘ ଦୀର୍ଘ ବର୍ଷ ଧରିକି ଗୋମାତା ମାନେ ହଇରାଣ ହେଉଥିଲେ। ଗୋମାତାକୁ ଲୋକ ମାରି ଦେଉଥିଲେ, ଗୋମାତା ବହୁତ ବିମାରରେ ପଡ଼ୁଥିଲେ, ଗୋମାତା ବିଭିନ୍ନ ପ୍ରକାରରେ ବଞ୍ଚୁଥିଲେ। ହେଲେ ଦୀର୍ଘ ବର୍ଷ ବର୍ଷ ଧରିକି ଗୋମାତାକୁ ସେବା କରିବା ପାଇଁ କୁଆଡ଼େ ଯାଇଥିଲେ? ଗୋମାତାକୁ ସେବା କରିବା ପାଇଁ କେଉଁ କଣା ଭିତରେ ପଶିଥିଲେ? ଯେତେବେଳେ ତପି ମିଶ୍ର ଧର୍ମକୁ ନେଇକି ଭିଡ଼ିଓ ବନେଇବାର ଆରମ୍ଭ କଲା, ସେଇ ଦିନଠୁ ଗୋମାତାର ସେବା ଆରମ୍ଭ ହେଲା। ତପି ମିଶ୍ରର ଯେତେବେଳେ ଭିଡ଼ିଓ ନେଇକି ବନେଇବାର, ଧର୍ମକୁ ନେଇକି ଭିଡ଼ିଓ ବନେଇବାର ଆରମ୍ଭ ହେଲା, ସେତେବେଳଠୁ ଗୋମାତାର ସେବା ଆରମ୍ଭ ହେଲା। ତା ପୂର୍ବରୁ ଗୋମାତାକୁ ସେବା କରିବା ପାଇଁ କିଏ ମନା କରିଥିଲେ? ଗୋମାତାକୁ ସେବା କ'ଣ ପାଇଁ କରାଯାଉନଥିଲା? ତପି ମିଶ୍ରର ଆଉ ଯେଉଁମାନେ ଗୋମାତା ସେବା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଗୋମାତା ସେବା କରୁଛ ବହୁତ ଭଲ, କିନ୍ତୁ ଗୋମାତା ଧରିଲା ସମୟରେ ହଜାର ହଜାର ଗୋମାତା ନାଇକି ଭିଡ଼ିଓ ରେକର୍ଡ଼ିଂ କରିକି ଦେଖାଉଛ, ଆଉ ହଜାର ହଜାର ଲୋକକୁ ଦେଖା ପଡ଼ୁଛି, ହଜାର ହଜାର ଗୋମାତା ଦେଖା ପଡ଼ୁଛି। ହେଲେ ଗୋମାତାକୁ ନେଲା ପରେ କେବେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରିକି ଦେଖାଇ ପାରୁନ। ଲକ୍ଷେ ଲକ୍ଷେ ଗୋମାତା, ଗୋଟେ ଦିନକୁ ହଜାର ହଜାର ଗୋମାତା ଧରୁଛ। 5-6 ବର୍ଷର ଗୋମାତା, ଲକ୍ଷେ ଲକ୍ଷେ ଗୋମାତା କୁଆଡ଼େ ଗଲା? କେଉଁଠି ରଖୁଛ? ତପି ମିଶ୍ର କେତେଟା ଗୋମାତା ସେବା କରୁଛି, ଆଉ କେତେ ଜଣ ଗୋମାତା ସେବା କରୁଥିବା ବ୍ୟକ୍ତିମାନେ କେଉଁଠି ଗୋମାତା ରଖୁଛ, ଆମକୁ ମଧ୍ୟ ନିହାତି ଦେଖାଇବାର ଆବଶ୍ୟକ। ଲକ୍ଷେ ଲକ୍ଷେ ଗୋମାତା ଧରୁଛ, ଘରକୁ ନେଇକି 50ଟା, 20ଟା, 30ଟା, 1000ଟା, 2000ଟା ଗୋମାତା ଦେଖାଉଛ। ଲକ୍ଷେ ଲକ୍ଷେ ଗୋମାତା କୁଆଡ଼େ ଯାଉଛି? କେଉଁଠି ରଖୁଛ? କେଉଁଠି ସେବା କରୁଛ? କେତେ ସେବକ ଅଛନ୍ତି? କେତେ ଜଣଙ୍କ ପାଖରେ ଅଛି? ସେଇଟା ଆମକୁ ତୁରନ୍ତ ଦେଖାନ୍ତୁ। ତପି ମିଶ୍ର ପାଖରେ କେତେଟା ଗौ ସେବକ ଅଛି, ଆଉ ସେ ଗौ ମାତାକୁ କିଏ କିଏ ସେବା କରୁଛ, ସେଇଟା ସବୁ ଦେଖାନ୍ତୁ। 5-6 ବର୍ଷର ଗୌମାତା, ଲକ୍ଷେ ଲକ୍ଷେ ଗୌମାତା ଆମକୁ ଦେଖେଇବାର ପଡ଼ିବ, ନିହାତି ଦେଖେଇବାର ପଡ଼ିବ। ତାହେଲେ ଆମେ ଜାଣିବୁ ତୁମେ ନେଇକି ଗୌମାତାର ସେବା କରୁଛ କହିକି। ତାହେଲେ ଆମେ ଜାଣିବୁ ନାହିଁ ଯେ ତୁମେ ଗୌମାତାକୁ ନେଇକି ତୁମେ ବାହାନାରେ ବିକ୍ରି ବି କରୁଥିବ ବୋଲିକି। ଆମକୁ ଲକ୍ଷେ ଲକ୍ଷେ ଗୌମାତା ଆମକୁ ନିହାତି ଦେଖେଇବାର ଆବଶ୍ୟକ। ଯେଉଁ ଦିନଠୁ ତପି ମିଶ୍ର ଧର୍ମକୁ ନେଇକି ବିରୋଧ କରିକି ଭିଡ଼ିଓ ବନେଇଛି, ସେ ଦିନଠୁ ଗୋମାତାର ସେବା ଆରମ୍ଭ ହେଇଛି। ଆଗରୁ ଗୋମାତା ସେବା କରିବା ପାଇଁ କୁଆଡ଼େ ଯାଇଥିଲ? ଅତି ଶୀଘ୍ର ଲକ୍ଷେ ଲକ୍ଷେ ଗୋମାତା ଆମକୁ ଦେଖେଇବ। ସେ 1000 2000 ଆମେ ଦେଖିବୁନୁ। ଧରିଲା ସମୟରେ 10 ହଜାର, 15,000, ଲକ୍ଷେ ଲକ୍ଷେ ଧରୁଛ, ଘରକୁ ନେଇକି ଆମକୁ 1000 2000 ଦେଖେଇବାର ନାହିଁ, ଆମକୁ ଲକ୍ଷେ ଲକ୍ଷେ ଦେଖେଇବାର ଦରକାର। ଆଜିକି 5 ବର୍ଷ 10 ବର୍ଷ ହେଲା ଗୋ ସେବା କରିକି ସେ ଗୋମାତା କୁଆଡ଼େ ଯାଉଛି, କେଉଁଠି ରଖୁଛ? ସେ ଗୋମାତାକୁ ଇମିଡ଼ିଏଟଲି ଆମକୁ ଦେଖେଇବାର ଦରକାର।